ନା ବୀର, ସେମିତି କର ନାହିଁ, ଦୟାକରି ମତେ ଛାଡ଼ି ଦିଅନ୍ତୁ ବୀର। ଆପଣ ମତେ ବିବାହ ନ କଲେ ନାହିଁ, ଦୟାକରି ମତେ ଛାଡ଼ି ଦିଅ। ଅବଳା ଦୁର୍ବଳା ନାରୀ ମୁହିଁ, ନାହିଁ ଯେ ମୋର ସାହା ଭରସା। ଦୟାକରି ମତେ ଛାଡ଼ି ଦିଅ ବୀର, ମୁଁ ତମ ଗୋଡ଼ ଧରୁଛି, ଏମିତି ଭୁଲ ଆଉ କେବେ ହବନି। ଦୟାକରି ଛାଡ଼ିଦିଅ ମତେ। ଆଜି ଯଦି ମୁଁ ତୋ ଗୋଡ଼ ଧରୁଛି, ତୋତେ ହାତ ଯୋଡ଼ି କାକୁତି ମିନତି। ଚିହ୍ନିଛୁରେ ମତେ ଲକ୍ଷ୍ମଣ, ରାକ୍ଷସୀ ସୂପର୍ଣଖା। ଯଦି ତୋର ଅଛି ଭଲ ଗତି, ଏଇ ରାକ୍ଷସୀ ସୂପର୍ଣଖାକୁ ବିବାହ କର। ନଚେତ କଣ କରିବି? ଦେଖୁଛୁ, ଦେଖୁଛୁ, ଦେଖୁଛୁ ଏଇ ରାକ୍ଷସୀ ସୂପର୍ଣଖାର ତରବାରୀ। ଏହି ବାରେ କାଟି ତୋର ମସ୍ତକ ଫିଙ୍ଗି ଦେବି ନାଇଁ ଦାଣ୍ଡର ଧୂଳିରେ।
ସାମାନ୍ୟ ବାଳକ ବୋଲି ଭାବିଲୁ କି ମାନେ? ଜାଣି ରଖ ରାକ୍ଷସୀ, ମୁଁ ହଉଛି ବ୍ରହ୍ମାଣ୍ଡ ନାଗ। ଯଦି ଥାଏ ଶକ୍ତି, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
କଣ କହିଲୁ? ବ୍ରହ୍ମାଣ୍ଡ ନାଗ? ସାମାନ୍ୟ ମାନବ ହୋଇ ଶୁଣି ତୋର ତାଚ୍ଛଲ୍ୟ କୁବାକ୍ୟ ହାସ୍ୟ ଲାଗେରେ ଲକ୍ଷ୍ମଣ। ତୁ ବ୍ରହ୍ମାଣ୍ଡ ନାଗ ହେଲେ ଚିହ୍ନିଛୁ ମୋ ଶକ୍ତି? ତାହେଲେ ଦେଖ, ମୁଁ ବାଘୁଣୀ ନୁହଁ ସତ, କିନ୍ତୁ ବାଘୁଣୀ ଠାରୁ ବି ଅଧିକ ଭୟଙ୍କର। ମୁଁ ସର୍ପ ନୁହେଁ ସତ, କିନ୍ତୁ ସର୍ପ ଠାରୁ ବି ଅଧିକ ବିଷାକ୍ତ। ଯଦି ତ ଅଛି ବାହୁରେ ବଳ, ତାହେଲେ ଆନା, ଏତେ ଦୂରେଇ ରହିଛୁ କାହିଁକି? ଚାଲିଆ, ଏଇ ରାକ୍ଷସୀ ସୂପର୍ଣଖା ତୋତେ ଆହ୍ୱାନ କରୁଛି।
ରାକ୍ଷସୀ, ତୁମ ପରି ନାଗୁଣୀ ମାନଙ୍କ ପାଇଁ ଆମର ଏଇ ସତ ବରଦାନ। ଜାଣି ରଖ ରାକ୍ଷସୀ, ଏ ବୀର ଲକ୍ଷ୍ମଣ ଅସ୍ତ୍ର ନାହିଁ ତୋର ପରିତ୍ୟାଗ। ଯଦି ଥାଏ ଭଲ ଗତି, ତାହେଲେ ନିଜ ପୁର ଯାତ୍ରା କର, ନଚେତ୍ ପଠାଇବି ତତେ ଯମକାଳପୁର।
ହେଉ, ଯେତେ ପ୍ରକାର କହିଲେ ମଧ୍ୟ ନ ମାନିଲୁ ବାକ୍ୟ ମୋହର। ଶେଷ ଥର ପାଇଁ କହୁଛି ତତେ ଲକ୍ଷ୍ମଣ, ମତେ ବିବାହ କର। କାହିଁକି ନା ଭଲରେ କହିଲେ ମୁଁ ବେଲପତ୍ର, ରାଗିଗଲେ ପୁରା ଛିନ୍ ଛତ୍ର। ଏବେ ଜଣାଯିବ ପରୀକ୍ଷା କ୍ଷେତ୍ରରେ, ଯୁଦ୍ଧ ପାଇଁ ତତେ ଆହ୍ୱାନ କରୁଛି।
ମାରିଦେବି ଛାଡ଼ିଗଲି ଏତେ। ଦେଖ ରାକ୍ଷସୀ, ଆଉ ତୋର ନାହିଁ ପରିତ୍ୟାଗ, ତାହେଲେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।